ଖୁସିମା, ତୁମେ କୋଉଠିକି ଯିବ? ମାମୁଁ ଘରକୁ। ଏସ୍, ଖୁସିମା ବର୍ତ୍ତମାନ ବାହାରି ସାରିଛନ୍ତି ତାଙ୍କ ମାମୁଁ ଘର, ଆଉ ରୂପା ମଧ୍ୟ ରେଡି ହେଇସାରିଛନ୍ତି। ମାମୁଁ ଘର କ'ଣ ଅଛି? ଆଖୁ ଅଛି। ତ ଫାଇନାଲି ବର୍ତ୍ତମାନ ରୂପା ବାହାରି ସାରିଛନ୍ତି ତାଙ୍କ ଘରକୁ ଯିବା ପାଇଁ, ଆଉ ସମସ୍ତେ ରେଡି ହେଇସାରିଛୁ। ବିଶେଷ କରିକି ଯେଉଁ ଆପଣମାନେ ଦେଖିଥିବେ, ତାଙ୍କ ଘରେ ଯେଉଁ ଗ୍ରେଡ୍ ବିମ୍ ପଡ଼ିଥିଲା, ଆଉ ଆମେ ସୁଟିଂରେ ଗଲୁ ସେଇପଟେ, ଖାଲି ଜଷ୍ଟ ଟିକେ ହେଇକି ପଳେଇଥିଲୁ ସାଙ୍ଗେ ସାଙ୍ଗେ। ଆଉ ଏମିତିରେ ବି ତାଙ୍କ ଦେହ ଟିକେ ଭଲ ନାହିଁ, ଆଉ ଘରେ ତାଙ୍କର ବହୁତ ଫୋନ୍ କଲେଣି ଟିକେ। ଆଜ୍ଞା। ଅନିଲ କାକାକୁ ନବା? ଅନିଲ କାକାକୁ? ଅନିଲ କାକା ପାଲା ନାହିଁ ଧନ। ଅନିଲ କାକା ପଳେଇଛନ୍ତି କାମରେ। ହଁ, ପଳେଇଛନ୍ତି। ତମେ ଅନିଲ କାକାକୁ ଫୋନ୍ କରିବ ନା? ଫୋନ୍ କରିବ ନା? ଅନିଲ କାକା, ଅନିଲ କାକା କାମରେ ପଳେଇଛନ୍ତି। କୋଉଠି ପଳେଇଛନ୍ତି ଫୋନ୍ କରି ପଚାରିବ ନା? ଆଁ, ଖୁସି କହୁଛନ୍ତି ତାଙ୍କ ଅନିଲ କାକାକୁ ନେଇଯିବେ। ତ ଓକେ, ତ ଫାଇନାଲି ବର୍ତ୍ତମାନ ଆମେ ବାହାରି ସାରିଛୁ ସମସ୍ତେ। ଆଉ ତ ତାଙ୍କ ଘରେ ଫୋନ୍ କରିଥିଲେ ତାଙ୍କୁ ନେଇକି ଯିବା ପାଇଁ, କାହିଁକିନା ଦେହ ଭଲ ନାହିଁ। ଆଉ ଯାଇଥିଲୁ ଯେଉଁ ଆମେ ଘର ଗ୍ରେଡ୍ ବିମ୍ ପଡ଼ିଥିଲା, ଆପଣମାନେ ଦେଖିଥିଲେ, ତ ସାଙ୍ଗେ ସାଙ୍ଗେ ହେଇକି ପଳେଇଥିଲୁ। ଆଉ ସେଇଥିପାଇଁ ଆଜି ଫୋନ୍ କରିଥିଲେ ବାପା ଯିବା ପାଇଁ। ତ ଓକେ, ରୂପାଙ୍କୁ ଟିକେ ନେଇକି ଯାଉଛି, ବୁଲେଇକି ଆଣେ। ତାଙ୍କ ଦେହ ମାନେ ଏମିତିରେ ବି ଭଲ ନାହିଁ, ଟିକେ ବୁଲି ଆସିଲେ ଯାହାହେଲେ ବି ବାପା ଘରୁ ଟିକେ ବୁଲି ଆସିଲେ ମାଇଣ୍ଡ ଫ୍ରେଶ୍ ହେଇଯାଏ। ତ ଓକେ, ଯାଉଛୁ ଆମେ, ପଳେଇ ଆସିବୁ ପୁଣି ସନ୍ଧ୍ୟା ବେଳକୁ। ଖୁସି ମା, ବାଏ ବାଏ କରିଦିଅନି। ବାଏ ବାଏ, ବାଏ ବାଏ କରିଦିଅ, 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 କହିଦିଅ I love you. ମୁଁ ତମକୁ ଭଲ ପାଏ। ଏଇ ଡ୍ରେସଟା ତୁମର କିଏ ଆଣିଥିଲେ? ଏଇ ଡ୍ରେସଟା କିଏ ଆଣିଥିଲେ କନି?
ଭଲ ଲାଗୁନି କ୍ୟାମେରା।
ଏ ହେ।
ଭଲ ଲାଗୁନି, ସବୁ ଦେଖା ହଉଛି କନି।
ଏ ହେ, ଏ ନା ଲୋ, ଏଇଟା ସଞ୍ଜୟ କାକା ଆଣିଥିଲେ। ହଁ।
ଦି ହଳ ଆଣିଥିଲା ବୋଧେ।
ହଁ, ସଞ୍ଜୟ ଏଇଟା ଆଣିଥିଲେ ଆର ଜନ୍ମଦିନର, ମାନେ ଆର ବର୍ଷ ଜନ୍ମଦିନରେ ଆଣିଥିଲେ, ଏ ବର୍ଷ ସେ ପିନ୍ଧିଲେ।
ତାକୁ ହଉନି ସୁଦ୍ଧା।
ଖୁସି ମା, ଆର ବର୍ଷ ସଞ୍ଜୟ କାକା ଏଇ ଡ୍ରେସଟା ଆଣିଥିଲେ ତମ ପାଇଁ ଜନ୍ମଦିନରେ, ମାନେ ଏ ବର୍ଷ ତମେ ପିନ୍ଧିଲ, ତଥାପି ତମକୁ ବଡ ହଉଛି ଆହୁରି।
ଏ ମତେ ନବୁ ନା? ମତେ ନବୁ ନା ମାମା ହାଟିକି? ମାମୁଁ ଟିକେ ଯିବୁ, ମୁଁ ଯିବି। ନୂଆ ହାଟ ପିନ୍ଧି ମତେ ନେଇଯିବୁ ନା? ନେଇଯିବୁ ନା? ମୁଁ ଯଦି ନୂଆ ହାଟ ପିନ୍ଧିକି ଆସେ ନା, ମତେ ନେବୁ ତ? ହଉ, ମୁଁ ସାର୍ଟଟା ପିନ୍ଧିକି ଆସେ। ଏଠି ଆଇଯିବୁ।
ଖୁସି ମାମା, ଏଇ ଡ୍ରେସଟା କିଏ ଆଣିଥିଲେ କନି ଖୁସି ମାର?
ଏଇଟା କିଏ?
ସଞ୍ଜୟ ନା?
ଅନିଲ ନା କଣ?
ଅନିଲ କାକା ଆଣିଥିଲା ଆର ବର୍ଷ ନା?
ନା, ପ୍ରୟାସ ନା କଣ? ନା।
ହଁ।
ଏଇଥର।
ଏଇଥର ବର୍ଥଡେର। ଏଇ ଆର ବର୍ଷ ପାଇଁ ଏଇଭଳିଆଟା।
ଏମିତି ଗୋଟେ ସଞ୍ଜୟ ଆଣିଥିଲେ।
ହଁ, ତାହେଲେ ଏଇଟା କଣ? ଏଇଟା ଆଣିଥିଲେ କିଏ? ଏଇଟା ତା ଅନିଲ କାକା ଆଣିଥିଲେ।
ପ୍ରୟାସ କାକା ନା?
ପ୍ରୟାସ କାକା, ଅନିଲ କାକା, ସଞ୍ଜୟ କାକା, ହାପି କାକା, ସମସ୍ତେ ସବୁ କାକା ମିଶିକି ଆଣିଛନ୍ତି।
ହଁ, ସେ ଚାରିଟା ଡ୍ରେସ୍ ଆଣିଥିଲେ।
ହେ, ଡବଲ ଆଣିଥିଲେ ବି। ସଞ୍ଜୟ ବି ଦିଟା ଆଣିଥିଲେ, ଅନିଲ ବି ଦିଟା ଆଣିଥିଲା ନା କଣ? ଦି ଦିଟା। କେତେ ଡ୍ରେସ୍ ତମେ ପିନ୍ଧିବ? ତୁମ ଡ୍ରେସ୍ ଆର ଜନ୍ମଦିନ ପର୍ଯ୍ୟନ୍ତ ହେଇଯିବ ନା? ହଁ, ହେଇଯିବ ନା? ଆଉ ଖୁସି ମାଙ୍କର ଏଇରକମ ବର୍ଷରେ ଥରେ ଜନ୍ମଦିନ ହେଇଗଲେ ତାର ବର୍ଷଟେ ପାଇଯିବ ଆଉ କଣ। ତ ରୂପା ବର୍ତ୍ତମାନ ମାନେ କବାଟ ଦେଇକି ପଳେଇ ଆସିଲେ, ମାନେ ଘରେ ବି କେହି ନାହାନ୍ତି, ମାନେ ବୋଉ ପଳେଇଛନ୍ତି ମାମୁଁ ଘରକୁ, ଆଉ ରୁନା କୁଆଡ଼େ ଗଲା କି? ଓହୋ। ବୋଉ ବାପା ମାମୁଁ ଘରକୁ ପଳେଇଛନ୍ତି, ଆମେ ବି ପଳେଇଲୁ, ଆମେ ବି ପଳେଇବୁ ଖୁସି ମାଙ୍କ ମାମୁଁ ଘର। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ମାମା, ଆମେ କୋଉଠିକି ଯିବା? ମାମୁଁ ଘରକୁ। ଏ ଖୁସି, ତମ ମୁଣ୍ଡରେ ଏଇଟା କଣ? ଜଟ, ଖୁସିମାଙ୍କ ଜଟ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ବାହାରିବା। ତ ଫାଇନାଲି ବର୍ତ୍ତମାନ ଆମେ ଗାଁ ରାସ୍ତା ବର୍ତ୍ତମାନ କ୍ରସ୍ କରୁଛୁ। ଖୁବ୍ ଶୀଘ୍ର ଯାଇ ପହଞ୍ଚିବୁ ଖୁସିମାଙ୍କ ମାମୁଁ ଘର। ମା, ଆମେ ବର୍ତ୍ତମାନ କୋଉଠି ହେଲେ? ମାମୁଁ ଘର ହେଇଗଲେ। ମାମୁଁ ଘର ପହଞ୍ଚିଗଲେ ନା? ଆମ ମାମୁଁ ଘର ନା? ଆଁ? ଆଜି ତମେ କୋଉଠିକି ଯାଉଛ? କୋଉଠି ପହଞ୍ଚିଗଲା ମାମୁଁ ଘର? ଫାଇନାଲି ଦେଖନ୍ତୁ ଏ ଯୋଉ ଗାଁ, ଥରେ କାଦରେ ପଶେଇଥିଲି ଯେ ଫସିଗଲି ଏମିତି, ଆଉ ବାହାରି ପାରିଲି ନାହିଁ। ବହୁ କଷ୍ଟରେ ବାହାରିଥିଲି। ଯାହା ହଉ, ବର୍ତ୍ତମାନ ଶୁଖିଲା ପାଗ ହେଇଗଲା। ମୁଁ ଛୋଟ ଗାଡ଼ି ଆଣିଥିଲି ବୋଲି ପଳେଇ ଆସିଲି ଭିତରକୁ। ବଡ଼ ଗାଡ଼ି ଆଣିଥିଲେ ରହିଥାନ୍ତା। ରୂପାଙ୍କ ପୁରା ଘର ପାଖକୁ ଗାଡ଼ି ପଳେଇ ଆସିଲା। ଉସ୍ତ ଗଛ ତ ରଖିଦିନି। କଣ ହେଲା?
କହୁଛି ଉସ୍ତ ଗଛ ଗାଡି ରଖିଲନି, ଝିଅ କହୁଛି। ତୁ କୁନି ପୁଅ ଯାଇଥିଲା ନା ଏ ତା ମା ନମ କରିଦେ, ନମ କରିଦେ ଧନ।
ନା, ସେ ନମ ଫମ ଦରକାର ନାହିଁ, ସେ ନମ ଫମ ଦରକାର ନାହିଁ। ହେଲା, ବାପା ମା ଛୁଆ ଆସିବ ବୋଲି ବାବା କେତେ ଫୋନ ଯାଉଛି, ଟାଇମ ହଉନି। ଭଗବାନଙ୍କୁ ଡାକିନେ ସେ ସାଙ୍ଗେ ସାଙ୍ଗେ ଇଏ ହେଇଯିବେ।
ତମେ ଯିବ ନା ଆମେ ଆସିବୁନୁ? ତମେ ଯିବ ଆମ ଘରକୁ।
ଆମେ ଯିବୁ, ଟିକେ ଧାନ ଉଷା ଉଷି ସରିଯାଉ ନା କଣ? ଆସ ଘରକୁ ପଳେଇ। ବାବାଲେ ମାମୁ ମାମୁ।
ସେଦିନ ଇଏ ପାଖକୁ ଯାହା ଯାଇଥିଲା ଲୋ, ଝିଅଟାକୁ ନେଇକି, ଝିଅଟା ନା ପୁଅଟା ହେଲା ମୁଁ ବି ଦେଖିନି। କୋଉଠିକି ନେଇକି ଯାଇଥିଲା? ସେ ଯାଇଥିଲା ତା ଭଉଣୀ ଘରୁ, ଆଉ ହଉଛି ସେଇଆଟା ମତେ ଦେଖା କରିକି ଆଇଲା।
ତ ଫାଇନାଲି ହେଉଛି ରୂପାଙ୍କ ଘର ଯେଉଁ ଗ୍ରେଡ୍ ବିମ୍ ପଡ଼ିଯାଇଥିଲା, ଦେଖନ୍ତୁ। ତ ଆଜବେଷ୍ଟ ଘର ଏଇ ତା ସାମ୍ନାରେ ଏଇଠି ଘରଟା ହେଇଛି।
ନା,
ମାନେ କ'ଣ, ମାନେ କଢ଼ା ରେଡି ହେଇକି ରହିଛି। ତ ଫାଇନାଲି ରୂପାଙ୍କୁ ଅପେକ୍ଷା କରି ବାପା ବସିଥିଲେ, ଆସିଲେ ସେ ରୋଷେଇ କରିବେ। ତ ଏଇ ମସଲା ବଟଲ ଆପଣମାନେ ଜାଣିପାରୁଥିବେ ଆଜି କ'ଣ ହବାର ଅଛି। ଏଟା ଘର କୋଉଟା, କୋଉଟା କ'ଣ ହେଲା ଗୋଟେ କୁହନ୍ତୁ ଦେଖିବା। କୋଉଟା ଘର, କୋଉଟା ବଙ୍ଗଳା, କୋଉଟା ସିଢି ଘର? ଆଁ?
ମୁଁ ଜାଣିନି। ଏଇ ଲୋ, ଏଇ ଲୋ, ଲୁସି ଉଠିଲା।
ତା କାଇଁ ଡାକୁଛି ପୁଣି?
ଏଇ ସିଏ।
ଏଇ ଖୁସିମା, ଏଇ ଖୁସିମା, ଏଇ ଖୁସିମା, ଏ ଖୁସିମା ଡରୁ ନାହିଁ।
ସେ ଡରି ଅଛି, ଧରିବ।
ହୁଁ, ଏ ତିନିଟା ପାଳିଛୁ, ହେଭି ହେଭି ବ୍ରିଡ୍ କିନ୍ତୁ। ହଁ, ପୁରା ମାନେ ବିଦେଶୀ କୁକୁର ଭଳିଆ ସବୁ ହେଇଛନ୍ତି। ଖାଇବା ପିଇବା ହେଲେ କିନ୍ତୁ ବଢିଆ, କିନ୍ତୁ ଲମ୍ବା ଚଉଡ଼ା ନା ଛୁଆଟା। ଦେଖନ୍ତୁ, ଧନ ବର୍ତ୍ତମାନ ପାଳିଛନ୍ତି ତିନୋଟି ମାନେ ଡଗ୍।
ଇଏ ବନ୍ଧା ହଉଛି, ଇଏ ଦି ଜଣ ଖୋଲା ଅଛି।
ଖୁସିମା, ତୁମର କୋଉ ରୁମଟା? ହଁ, କୋଉଟା, କୋଉ ରୁମଟା ତମେ ରହିବ? କୋଉଟା ଧନ, କୋଉଟା ରୁମ୍?
ସେଇଟା, ଏଇଟା।
ଆନ ଏଇଠି କଣ ଦେଖିବା।
ଏଇଟା।
ସେଇଠି କୋଉଟା ରୁମ୍? କୋଉଟା? ଏଇଟା ଗୋଟେ ରୁମ୍, ସେଇଟା ଗୋଟେ ରୁମ୍। ଆଉ ବଙ୍ଗଳା? ସେଇଟା ବଙ୍ଗଳା। ଠାକୁର ଘର ସେଇଟା, ଠାକୁର ଘର। ଆଉ କିଚେନ୍?
ଉପରେ, ଛାତ ଉପରେ।
ଛାତ ଉପରେ କିଚେନ୍ ହବ। ସିଡ଼ି ତ ଏଇଠି ସିଡ଼ି। ଓକେ, ରୂପା ବର୍ତ୍ତମାନ ଏଠି ବସିଗଲେ ରୋଷେଇ ଶାଳରେ। ତ ଫାଇନାଲି ଦେଖନ୍ତୁ, ଧନ ଆଣି ଖାଇବା ଦେଲେ। ଏସ୍ ବାବା, ଏସ୍ ପୁରା ମାନେ ଭୋକରେ ଅଛନ୍ତି ସମସ୍ତେ। ଦେଖନ୍ତୁ, ମୁଢ଼ି ଖାଉଛନ୍ତି ବର୍ତ୍ତମାନ।
ସିଏ ଗଳି
ଏସ୍।
ଗଳି ନେଇଛନ୍ତି କେତେ କେତେ।
ବଢିଆ ବଢିଆ ଡଗ ସବୁ ଅଣ୍ଡିଆ, ସବୁ ଅଣ୍ଡିଆ ତିନିଟା ମୋଦି। ଏସ୍। ଚିଙ୍ଗଡ଼ି ମେଙ୍ଗଡ଼ି କଣ? ଚିଙ୍ଗଡ଼ି ମେଙ୍ଗଡ଼ି, ଚିଙ୍ଗୁଡ଼ି ମେଙ୍ଗୁଡ଼ି।
ଟିକେ ତେଲ ପକେଇ ଦିଅ, ପିଆଜ ପକେଇ ହଳଦୀ ପକେଇ ଗୋଳେଇ।
ତ ଫାଇନାଲି ରୂପା ବର୍ତ୍ତମାନ ତେଲ ନେଇଯାଇଛନ୍ତି ରୋଷେଇ ପାଇଁ। ଆଉ ବର୍ତ୍ତମାନ ସବୁ ରେଡ଼ି ହେଇକି ରହିଛି ତାଙ୍କ ପାଇଁ, ଖାଲି ସେ ଆସିଲେ ରୋଷେଇ କରିବେ ବୋଲି ମୋ ବାପା କହିଥିଲେ ପ୍ରଥମେ। ହଁ, ଏପଟେ ବର୍ତ୍ତମାନ ଚିକେନ ରେଡ଼ି।
ଗାଡ଼ି ଭିତରେ ଜରି ଅଛି।
କି ଚିକେନ? ଦେଶୀ ଚିକେନ।
ଗଞ୍ଜା।
ଗଞ୍ଜା, ଦେଶୀ ଗଞ୍ଜା ଝୋଳ। ରୂପା ବର୍ତ୍ତମାନ ସୋରିଷ ତେଲ ସୋରିଷ ତେଲ ପିଆଜ ପକେଇ ଗୋଳେଇକି ରଖିବ ଚିକେନ।
ଦିଟା ନେଇ। ଝିଅ ପିନ୍ଧିଦେନି।
କୋଉ ଜାମା କାଢିବିନି, କୋଉ ଜାମା ମୁଁ କାଢିବିନି।
କଣ?
ହଁ, ସେଇଠି ଲେ ମାମୁଲ।
ତୁମେ ସବୁବେଳେ ରୋଷେଇ କରୁଛ, ଆଜି ମୁଁ ରୋଷେଇ କରିବି, ତମେ ଖାଇବ। ହଁ।
ତମେ ରୋଷେଇ କରିବ ନା?
ପୋଡ଼ି ଦେମି ସବୁ, ଆଉ କଣ? ପୋଡ଼ି ଦେମି, ପୋଡ଼ା ଚିକେନ ଖାଇବ।
ନା, ତମେ ରାନ୍ଧିବ।
ହଁ, ମୁଁ ରୋଷେଇ କରିବି, ତମ ହାତ ଚାଟି ଚାଟି ଖାଇବ।
ସତ ରାନ୍ଧିବ ନା?
ହୁଁ। ନା, ଏତେ ପରିଶ୍ରମ କିଏ କରିବ କଣ? ଏ ଶଳାମୟ ସେ ବର୍ତ୍ତମାନ ନେଇକି ଆସିଛନ୍ତି ଲେମ୍ବୁ ପାଣି।
ଦେଇଦେ।
ମୁଁ ରଖିଦେଇ ତଳେ ରଖିଦେ।
ଟିକେ ଦେନି ମାତ୍ର ପିଇ କଣ ଦେଖିବା।
ଖୁସିମା, ଚାଲ ଆମେ ଘରକୁ ପଳେଇବା। ମାମା ରୋଷେଇ କରି ସାରିଲା ପରେ ଆମକୁ ଫୋନ୍ କରିବେ, ଆମେ ଆସିବା। ହଁ, କାଇଁ ପଳେଇବା, ଚାଲ ଯିବା ନା? ଯିବନି? ଯିବନି ତମେ? ଆଉ ତମ ଅଜା ଭଲ ନୁହେଁ ବା? ତମେ କହୁଥିଲ ଅଜା ଭଲ ନୁହେଁ ନା? ହୁଁ।
ପିଇବୁ ନା ଲେମ୍ବୁ ପାଣି?
କହିଲା ହଉଛି ମୋର ମାଉସୀ ଭଲ, ମୋ ମାମୁଁ ଭଲ। ମାମୁଁ ଭଲ, ମାଉସୀ ଭଲ, ଅଜା ଭଲ ନୁହେଁ, ଆଇମା ଭଲ ନୁହେଁ। ନା, ଅଜା ଏବେ ଭଲ ନା? ଏବେ ଭଲ ନା? ଅଜା ଭଲ ନୁହଁ?
ଅଜା ତମେ ତତେ ମାରୁଛି କିଲୋ?
ଇସ୍। ବର୍ତ୍ତମାନ ମସଲା ରେଡ଼ି। କ'ଣ ଅଦା ରସୁଣ ଏକାଥରେ ପକେଇଦେଲ ନା? ଜଲ୍ଦି ଆଜି ରୋଷେଇ ପୁରା ଲେଟ୍ ହେଇଗଲାଣି ବୋଲି।
12:30 ବାଜି।
ତ ଫାଇନାଲି ବର୍ତ୍ତମାନ 12:30 କି 1 ହେବାକୁ ବସିଲାଣି। ସେଇଥିପାଇଁ ରୂପା ଆଜି ପୁରା ତୁରନ୍ତ ରୋଷେଇ ଆସୁ ଆସୁ ବସିଗଲେ ଚୁଲି ପାଖରେ। ପୁରା ମାନେ ଅଦା ରସୁଣ ଯେଉଁ ଟାଇମ୍ ଟାଇମ୍ରେ ପକେଇବା କଥା, ସେ ଆଜି ଏକାଥରେ ପକେଇଲେନି। ଆଉ ବେଳେବେଳେ ଏମିତି କୁହନ୍ତି ନା, ଆଖି ବୁଜିକି ଏଣୁ ତେଣୁ ମସଲା ପକେଇକି ଘାଣ୍ଟି ଦେବୁ, କିନ୍ତୁ ତରକାରୀ ଟେଷ୍ଟ ହେଇଯିବ। ଆଉ ବେଳେବେଳେ ମନ ଲଗେଇ ରାନ୍ଧିବୁ, ସେ ହେବନି। ତ ବର୍ତ୍ତମାନ ଦେଖିବା କ'ଣ ସବୁ ଫଇସଲ ହେଇଛି, ବାପା ସବୁ କ'ଣ ଲଗେଇଛନ୍ତି। ଧନ, ତୁ ତ କିଛି କାମ କରୁନୁ। ହଁ।
ଆଣିଛି ମୁଁ ହାଇ ଗଛ ଲଗେଇଛି, ଫୁଲ ଅଛି।
ହଁ, ତ ଫାଇନାଲି ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛି ରୂପାଙ୍କ ଘରେ ବାଡ଼ି। ଆଉ ଏଇଟା କ'ଣ? ଏଇଗୁଡ଼ା କି ସହଡ଼?
ଏଇଟା ଫୁଲକୋବି।
ଫୁଲକୋବି କେମିତି ଧରି ନାହିଁ?
ହେଇନି।
ଗଛ ସବୁ ବଡ଼ ବଡ଼ ହେଇଛି, କିନ୍ତୁ ଫୁଲ ଧରି ନାହିଁ। ଫୁଲ ଧରିବନି, ଦେଖିବ ଶାଗ ଖାଇବ ଖାଲି।
ହବ।
ଫୁଲକୋବି, ଏ ବନ୍ଧାକୋବି ପୋକ ସବୁ ଖାଇଯାଇଛି। ଇଏ ହେଉଛି ଆମର ଉଲକୋବି।
ଫୁଲକୋବି ଧରିଛି।
ଧରିଛି, ଦେଖିବା।
ଛୋଟ, ପୁରା ଛୋଟ।
ଏ ଷ୍ଟାର୍ଟିଂ ହେଉଛି। ଆଉ ତ ଫାଇନାଲି ଇଏ ହେଉଛି ମୂଳା। ଆଉ ଏପଟେ ଲାଗିଛି ଆମର ଟମାଟର। ଯାହା ହଉ, ବାଡ଼ି ଘର ପାଖରେ ଥିଲେ କିଛି ନା କିଛି ଟିକେ ପଶିଗଲେ। ଇଏ ହେଉଛି ଏମିତି କଲରା। ତ ଫାଇନାଲି ମାନେ ଘର ପାଖରୁ ଆସିବୁ, ଖାଲି ଟମାଟର ଦୁଇଟା ତୋଳି ନେଇକି ପଳେଇବୁ, ବନ୍ଧାକୋବି ଗୋଟେ ନେଇଯିବୁ, ଫୁଲକୋବି ନେଇଯିବୁ, ମାନେ ଘର ପାଖରେ ଲାଗିକି ବାଡ଼ି। ଆଉ ଏପଟେ ହେଇଛି ତାଙ୍କର ବିମ୍ସ।
ଏଇଟା ଫୁଲ ଗଛ ସବୁ।
ଏଇଟା ଦେଖିବା, ବିମ୍ସ ଗୋଟେ ଛିଡ଼ାନି, ବିମ୍ସ ଗୋଟେ। ହଁ, ସେଇଟା। ତ ଫାଇନାଲି ଆପଣ ଦେଖିଲେ ମାନେ କେତେ ସାରା ଫଇସଲ ହେଇଛି। ଖୁସିମା, ଖୁସିମା କୁଆଡ଼େ? କିଛି ନାହିଁ ବାଡ଼ିରେ, ପଳେଇ ଆସ, ପଳେଇ ଆସ, ପଳେଇ ଆସ। କ'ଣ ଏଇ ଆଉ ଖାଇନି ଆଉ ନା କହନ୍ତି ଆଉ ଚିକେନ ଖାଇମି ନା ଖାଇମିନି ନା? ଆଗତୁରା ଏଇ ଆଉ ଦେଇକି ଦବେଇ ଦଉଛ, ଆଉ ବେଶୀ ଖାଇପାରିବିନି।
ଆଳୁ ଭାତ ଦେଇଛି।
ରୂପା।
ବସୁନି ସେଇଠି।
ହଁ, ତୁମର ସବୁ ଏଇ ଆଉ ଖାଇତେ ଦେଇଛନ୍ତି, ମାନେ ଖାଇଦେଲା ପରେ ଆଉ ଚିକେନ ବେଶୀ ଖାଇ ହବନି, ବୁଝିପାରିଲ ନା? ଧର ବରଯାତ୍ରୀ ଯାଇ ପହଞ୍ଚିନେ, ଠିକ୍ ଯାଇ ଘର ପହଞ୍ଚିଲା, ଟିଫିନଟା ଦେଇଦେବେ। ଟିଫିନଟା ଖାଇସାରିଲା ପରେ ଆଉ କୋଉଠି
ଟିଫିନ ଖାଇନି, ମୁଁ ଅଧିକା ଖାଇବି, ତମେ କଣ ଖାଇବ?
ହଁ, କୁସୁମା, କ'ଣ ନେଇକି ଏଲ? ଏ ମଟର ଛୁଇଁ ହେଇଛି ନା? ଇଟଲି ଖାଇବ? ଓ ଖାଅ। ତ ଫାଇନାଲ ଦେଖନ୍ତୁ, ବର୍ତ୍ତମାନ ରୂପା ବର୍ତ୍ତମାନ ଚିକେନ ସିଝିବା ପାଇଁ ମାନେ କେଉଁ ଉପାୟ ବର୍ତ୍ତମାନ ଲଗାଉଛନ୍ତି, ଜଲ୍ଦି ବଏଲ୍ କରିବା ପାଇଁ କ'ଣ ଉପାୟ ଲଗାଉଛନ୍ତି। ମାନେ ଏଇ ଯେଉଁ ପପେୟାର ତା ରସ ପକାଉଛନ୍ତି। ପପେୟା ରସ ପକାଇଦେଲେ ମାନେ ଦେଶୀ ଚିକେନ ଯେହେତୁ ସିଝିବା ପାଇଁ ଟାଇମ୍ ଲାଗିବନି, ଜଲ୍ଦି ସିଝିଯିବ। ଫାଇନାଲି ରୋଷେଇଆଙ୍କୁ ବର୍ତ୍ତମାନ ଦିଆହେଇଛି ତାଙ୍କ ଟିଫିନ୍।
ଦେଖନ୍ତୁ, ଲୁଚେଇ ଲୁଚେଇ ବର୍ତ୍ତମାନ ଖାଇ ଦେଉଛନ୍ତି ଟିଫିନ୍। ବର୍ତ୍ତମାନ ହାଫ୍ ଟାଇମ୍। ତ ଫାଇନାଲି ତୁରନ୍ତ ଦେଖନ୍ତୁ, ସାଙ୍ଗେ ସାଙ୍ଗେ ରୂପା ବର୍ତ୍ତମାନ ଚିକେନକୁ, ଚିକେନ କଷା ରେଡ଼ି କଲେଣି। ଚିକେନ ପକେଇ ଦେଇକି ଢାଙ୍କୁଳି ଦେଇଛନ୍ତି। ତ ଫାଇନାଲି ବର୍ତ୍ତମାନ ଚିକେନ କଷା ରେଡ଼ି ହେଇସାରିଛି। ହେଇଗଲା ନା? ଫାଇନାଲି ଧନକୁ କେତେ କାମ ଦେଇଛନ୍ତି ଦେଖନ୍ତୁ। ବର୍ତ୍ତମାନ ଯେହେତୁ ଆଜି ଶାଳୀ ନାହାନ୍ତି, ସ୍କୁଲ ପଳେଇଛନ୍ତି, ତ ଶାଳୀର ଆଜି ଡ୍ୟୁଟି ନିଭଉଛନ୍ତି ଧନ। କାକୁଡ଼ି ଗାଜର କାଟିବା ପାଇଁ ଧନକୁ ଦେଇଛନ୍ତି ତାଙ୍କ ଦେଇ ଏପଟେ। ତ ଫାଇନାଲି ଚିକେନ ବର୍ତ୍ତମାନ କଷା ରେଡ଼ି। ଖୁସିମା କୁଆଡ଼େ ହେଲା? କହିଥାନ୍ତେ ଚିକେନ କଷା ବାକି। ତ ଖାଇବା ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ଦେଖନ୍ତୁ, ଖୁସିମା ତାଙ୍କ ମାମୁଁକୁ ବର୍ତ୍ତମାନ ପାପଡ଼ ଖୋଇ ଦେଉଛନ୍ତି। ଏସ୍, ତମେ ଖାଉନ ଖୁସିମା? ତମେ ଖାଉନ?
ତମେ ଖାଅ।
ତ ଦେଖନ୍ତୁ, ବର୍ତ୍ତମାନ ଗ୍ରୀନ୍ ସାଲାଡ଼, ଇଏ ହେଉଛି ଆମର ଧଣିଆ ଚଟଣି, ଆଉ ଇଏ ହେଉଛି ଦେଶୀ ଚିକେନ, ମାଛ। ଆଜ୍ଞା ଦିଅ। ତମେ ଖାଉନ ଧନ? ହଉ। ଫ୍ରେଣ୍ଡସ୍, ଫାଇନାଲି ଆମର ଖାଇବା ସରିଗଲା। ନା, କଲରା ଚିପ୍ସଟା ଖାଇସାରିବା ପରେ ଦବ। ଆଁ?
ମୁଁ କଷା କରିଥିଲି।
ଇଏ କ'ଣ? ଏଇଟା କ'ଣ ଟିକେ କୁହନ୍ତି? ବୋଇତାଳୁ ଫୁଲ।
ଫୁଲ।
ତ ଫାଇନାଲି ବର୍ତ୍ତମାନ ରୂପା କଲେଣି ବୋଇତାଳୁ ଫୁଲ ପକୋଡ଼ା। ଏସ୍, ବଢ଼ିଆ ଟେଷ୍ଟ ଲାଗିବ କିନ୍ତୁ ଏଇଟା ବଢ଼ିଆ ଟେଷ୍ଟ ଲାଗିବ।
ରୁହ, ଟିକେ ଖାଇଦେବି।
ବୋଇତାଳୁ ଫୁଲ ପକୋଡ଼ା, କଲରା ଚିପ୍ସ। ତ ଫାଇନାଲି ଶାଳୀ ବର୍ତ୍ତମାନ ପଳେଇ ଆସିଲେ। ତାଙ୍କ ଭଉଣୀ ଯେହେତୁ ଆସିଛନ୍ତି, ସେ ସ୍କୁଲରୁ ପଳେଇ ଆଇଲେ।
ମାଉସୀ ଜଟ ଦିଟା ନେଇଆ।
ଏସ୍ ଏସ୍। ହେ ହେ, ତୁ ଜୁଆର ହେଲେ ତ ଦେଇ ଆଶୀର୍ବାଦ କଲା, ତୁ ବୁଢୀ ହେଇଯା। ହେସ୍, ମୁଁ କେବେ ଏମିତି ଆଶୀର୍ବାଦ ଦେଇନଥାନ୍ତି।
ଏଇ ତାକୁ ଅନ, ଝିଅ ବନ।
ବେ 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 ବେ। ମାଉସ ତମେ ଧରି ପାରୁନ। ଯଦି ଲମ୍ବା ହେଇକି ଶୋଇକି ଜୁହାର ହବୁ କହ, ପୁରା ଲମ୍ବେଇକି ପଡିବୁ। ଆଁ, ସେଇଠି ପଡ, ମୁଁ ଯିମି। ନା, ପୁରା ଲମ୍ବା ହେଇକି ପଡିବୁ। ହେସ୍, ଇଏ ଜୁହାର ଚଳିବନି। ଏଇ ଖୁସି ମତେ ଜୁହାର ହେଇପାରିଲା ଲୋ ରୂପା, ଖୁସି ମତେ ଜୁହାର ହେଇପାରିଲା ଯେମିତି ତା ମାଉସୀ ଜୁହାର ହେଇଗଲା।
ମାଉସୀ କାଇଁ ଜୁହାର ହେଲେନି?
ମ୍ୟାଡାମ ଛାଡ଼ିଲେନି।
ଇସ୍, କି ଚୁଟି! ତୁ ନଣ୍ଡା ହେଇ ଦେନି ଚୁଟି ଗୁଡ଼ା ଆମର ବିକିକି ଆମର ଦୁନିଆ ପଇସା ହବ ତୋ ଚୁଟି।
ସମସ୍ତଙ୍କର ଚୁଟି।
ହଁ ନା, ହଁ, ସବୁ ଶାଗ ଖାଇକି ମାନେ ତମର ଚୁଟି ସେଇଥିପାଇଁ ବଢିଛି ଆଉ।
ତାହେଲେ ଡ୍ରେସ୍ ପିନ୍ଧିବ, ଡ୍ରେସ୍ ପିନ୍ଧିବ।
କୁସୁମା, ମାଉସୀ ଚୁଟି ଗୁଡ଼ା ନେଇଯନି, ନେଇଯାଅ, ଉପାଡ଼ି ଦିଅ। ନା ନା। ତ ଫାଇନାଲି ଆମର ଖାଇବା ସରିଗଲା ଆଉ ରୂପା ବସିଗଲେ ବାପାଙ୍କ ସହିତ ଖାଇବା ପାଇଁ। ବାପାଙ୍କର ବର୍ତ୍ତମାନ କୁନୁ ଆଉ ଖୁସିମା ସମସ୍ତେ ବର୍ତ୍ତମାନ। ଖୁସିମା,
ଜାମା ଟେକି ଦେ।
କେମିତି ଲାଗୁଛି ଖାଇବା? ଟେଷ୍ଟ ହେଇଛି ନା?
ଏଇଠି ବସିବୁ? ନାଇଁ ମନେ।
ହଉ, ଜାଣିପାରୁନି କଥା କହିଲେ ଭଲ କହିଥିଲେ କହିଥାନ୍ତେ। ନିଜେ ରୋଷେଇ କରି ନିଜେ ଭଲ କହୁଛ। ବାପାଙ୍କ ସାଙ୍ଗରେ ଖାଇବା କେମିତି ଲାଗୁଛି?
ମାଛ ଖା।
ଆଁ? ଫାଇନାଲ ଖୁସିମାଙ୍କ ଡ୍ରେସ୍ ଚେଞ୍ଜ ହେଇଗଲା, କିନ୍ତୁ ତାଙ୍କ ବେଣୀ ଚେଞ୍ଜ ହେଇନି। ଯିବନ ଏବେ? ହଁ, ଚଲ।
ଏଇଠିକି ଗଲା ପଳେଇ।
ଇସ୍ ଇସ୍, କେତେଟା ଡ୍ରେସ୍ ଚେଞ୍ଜ କଲୁଣି?
ଗୋଟେ।
ଆଁ?
ଗୋଟେ।
ହଉ।
କୋଉଠି? କୋଉଠି? ଖୁସି ମା କୋଉଠି? ତମେ ଖଟ ତଳେ ଡରେଇଦେଲ ମତେ। ତ ଫାଇନାଲି ମୁଁ ବର୍ତ୍ତମାନ ମାର୍କେଟକୁ ପଳେଇଥିଲି, ବର୍ତ୍ତମାନ ଆସୁ ଆସୁ ରାତି ହେଇଗଲାଣି। ଆଉ ବର୍ତ୍ତମାନ ବାହାର ଯିବା। ତ ଫାଇନାଲି ବର୍ତ୍ତମାନ ଆମେ ଘରକୁ ଯିବୁ। ତ ଫାଇନାଲି ବର୍ତ୍ତମାନ ଶାଳୀ ଏପଟେ କରୁଛନ୍ତି ଚା। ତ ଆପଣମାନେ ଦେଖନ୍ତୁ, ଏ ପାପଡ଼ ଛଣା ଚାଲିଛି। ତ ଶାଳୀ ବର୍ତ୍ତମାନ ଛାଡୁଛନ୍ତି ପାପଡ଼। ଦେଖନ୍ତୁ, ପୁରା ମାନେ ତେଲ ଗରମ ହେଇନାହିଁ, ତା ଭିତରେ ପକେଇ ଦେଇଛି ପାମ୍ପଡ଼କୁ। ପାପଡ଼ ଏଇରକମ ସବୁ ଛାଣନ୍ତି ନା, ପାପଡ଼ ପକେଇବୁ କାଢିବୁ। ଏ ହେ, କେତେ ତେଲ! ଇଏ ପାମ୍ପଡ଼ ଛାଣିବ ଏବେ। ପକେଇ ରଖିଦଉଛି, କାଢୁଛି 10 ମିନିଟ୍ ପରେ। ଯେତେ କନେ କଣ ହବ? ହବନି। ହଁ, ଏବେ ଟିକେ ଗରମ ହେଲା ତେଲ।
ତେଲ ସୁଧୁ ଗରମ ହେଇଥିଲା।
ତଥାପି ଗରମ ହେଇନାହିଁ ସେତେ ବି। ପୁରା ଜୋର ଗରମ ହେଲେ ହବ।
ରୁଷିଆ ମାନେ ହେଭି ରୁଷିଆ।
ସୀମା, ତମେ ଏମିତି କହନ୍ତି ଆଉ ଡ୍ରେସ୍ ପିନ୍ଧିବନି, ସେଇରକମ ପଳେଇଯିବ। ସେ ଡ୍ରେସ୍ ନ ପିନ୍ଧୁ।
ପାଉଁଜିଟା।
ଏଇ ପାଉଁଶଟା ବାପା ଆଣିଛନ୍ତି ତୁମ ପାଇଁ। ବାह, ବଢିଆ ହେଇଛି। ରୂପା ପାଉଁଜ। ହାଁ? ତମେ ନିଜେ ତ ରୂପା, ଆଉ କଣ ରୂପା ପାଉଁଜ ତମର?
ମୋ ପାଉଁଜ ଥିଲା, ମୁଁ ପିନ୍ଧିକି ଆସିନି, ମନେ ନାହିଁ। କହିଲେ ପାଉଁଜ ପିନ୍ଧୁନି କି? ମାନେ ମୋର ମନେ ନାହିଁ। ମାର୍କେଟ ଯାଇଥିଲେ, ନେଇକି ଆସିନି ପାଉଁଜ।
ଦେଖନ୍ତୁ, ରୂପାଙ୍କ ପାଇଁ ତାଙ୍କ ବାପା ଆଣିଛନ୍ତି ପାଉଁଜ। ଦିଥର ପାଉଁଜ ଦିଟା ଆଖି ଅଛି।
ସେଇଟା କୁନୁ ମୋ ସାଙ୍ଗେ ଝଗଡ଼ା କଲାଣି। ମୁଁ ଏଇ ପାଉଁଜଟା ନେଇଥାନ୍ତି।
ହଁ, ନେଇଯା।
ମୁଁ ମୋ ବାପା ମୋ ପାଇଁ ଆଣିଛନ୍ତି, ମୁଁ ତୋତେ
ନବୁ ନା? ହଁ, ତ ଦେଇଦ ରୂପା, ଆଉ ରୂପାର ଗୋଟେ ପାଉଁଜ ଦେଇଦବ ତ ବାହାଘରକୁ ହେଲା। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଚାହୁଁ ଚାହୁଁ ରାତି ହେଇଗଲା ଆଉ ବର୍ତ୍ତମାନ ଆମେ ବାହାରିବୁ। ଆଉ ଆସିଥିଲୁ। ରୂପା, ମୁଁ ତମ ଘରକୁ ଯେତେବେଳେ ଆସିଥିନି, ମୋ ଦାଢି ଫାଢି ଥିଲା, ନିଶ ଫିସ ଟିକେ ଥିଲା। ବାହାରିଲା ଦେଖ ନାହିଁ। ତ ଫାଇନାଲି ରୂପାଙ୍କୁ ମୁଁ ଛାଡ଼ି ଦେଇକି ପଳେଇଥିଲି ବର୍ତ୍ତମାନ ମାର୍କେଟ, ଆଉ ଟିକେ ସେଭିଂ ହେଇକି ପଳେଇ ଆସିଲି। ଆଉ ଦେଖନ୍ତୁ, ବର୍ତ୍ତମାନ ରାତି ମଧ୍ୟ ହେଇଗଲାଣି। ତ ବର୍ତ୍ତମାନ ଆମେ ବାହାରିବୁ। ପାଇଁ ତାଙ୍କ ବାପା ଆଣିଛନ୍ତି ମଙ୍ଗଳସୂତ୍ର ଆଉ ପାଉଁଜ। ଆଉ ଥରେ ଡିମାଣ୍ଡ ଦେଲେ। ହଁ, କେତେ ଟଙ୍କା ନିଜରେ?
ଜାଣିନି।
ଫିର ବି?
ମୁଁ ବାପାକୁ ପଚାରିନି କେତେ ଟଙ୍କା ଏଇଥର, ଏଇଟା କେତେ ଟଙ୍କା ନେଇଥିବ କି ତୋର ଜାଣିବା କଣ ଦରକାର? ତୁ ତ ପିନ୍ଧିବା କଥା ପିନ୍ଧିବୁ।
ପଚାରୁନ।
ବାବା, ବାପା, ପାଉଁଜିଟା କେତେ ପଇସା ନେଲା?
ଆଉ ମଙ୍ଗଳସୂତ୍ରଟା?
ସେ ଦୋକାନ ଯାଇଥିଲେ, କହିଲେ।
ତାହେଲେ ମଙ୍ଗଳସୂତ୍ରଟା 100 ଟଙ୍କା, ଆଉ ହଉଛି ପାଉଁଜିଟା 100 ଟଙ୍କା, 200 ଟଙ୍କା। ତମେ ଆସିଥିଲ, ଡିମାଣ୍ଡ ନେଇଗଲ। ଖୁସିମା, ତମେ ଯିବ ନା ଯିବନି? କଣ ଅଛନ୍ତି ସେଠି? ଲୁସି। ଏଠି ତିନି ତିନିଟା ଲୁସି ଅଛନ୍ତି। ଏସ୍, ପୁରା ବଢିଆ ମାନେ ବ୍ରିଡ। ଦେଖନ୍ତୁ, ମାନେ କେତେ ଲମ୍ବା ଚଉଡ଼ା। ତିନିଟା ତିନିଟା ପୁରା ହେଭି ହେଇଛନ୍ତି। କିନ୍ତୁ ନବା ନା ଗୋଟେ ଆମର? ନବା କି ଗୋଟେ? ଗୋଟେ ନବା କି? ଗାଡ଼ିରେ ହଗିବ କି ନା? ଏ ବାବା, ବର୍ତ୍ତମାନ ସନ୍ଧ୍ୟା ଟିଫିନ ବର୍ତ୍ତମାନ ଧନ ଆଣିକି ଦେଲେ। ଦେଖନ୍ତୁ। ଇସ୍।
ଝିଅ କଣ ଟିପି ଦେଲେ କି?
ଖାଇବ ବୋଲି କୁନା ଦେଖ।
ଏମିତି ଯଦି ଏତେ ସମ୍ମାନ କରୁଛୁ, କଠଉ ଦିଟା ରଖ, ସକାଳୁ ଉଠିକି ପୂଜା କରିବୁ।
ରଖିଦଉନୁ କୁନା, ହଁ, ରଖିଦେ।
ଲୁ ପଇସା ଦଉନୁ, କଠଉ ରଖ। ବିନା ଦକ୍ଷିଣାରେ ଆଜିକାଲି କିଛି ମିଳୁଛି ନା?
ଭାଇ, ଯାଅ ଘରେ ଭିତରେ ଗୋଟେ ସରପ୍ରାଇଜ ତମ ପାଇଁ। ଆସ ଆସ। ମିଷ୍ଟେକ୍ କରିଦେଲ, ମିଷ୍ଟେକ୍ କରିଦେଲ, ସରପ୍ରାଇଜ ମିଷ୍ଟେକ୍ କରିଦେଲ। ଘରେ ଯାଅ। ଘରେ ଭିତରେ ଜୁତାଟା କରିଦେଇ ଯାଅ।
ଜୁତା କାଢି ହବନି ଥରେ ଜୁତା ପିନ୍ଧିଲା ପରେ।
କାଢିଦେଇକି ଯାଅ। ଭଲ ସରପ୍ରାଇଜ ଅଛି ଭାଇ।
ଖୁସିମା, ତମେ ରହିଲ ଆଁ? ଆମେ କାଲିକି ଆସିଲେ ତ ମୁଁ ନେଇଯିବି। ଆଁ? ହଁ, ଚାଲ ଚାଲ। ହଉ ରୂପା, କାଲିକି ଯିବ ନା ଖୁସିମା?
ହଁ, ସେ କଣ କାଲିକି ଯିବ।
ଗୋବର ମାଡ଼ିବ ଦେଖି।
ଗୋବର ମାଡ଼ିବ ଧନ। ଏଇ
ନା, ତୋର ଆମର ଆମେ କାଲି ଯିବା ପା।
ଆମର ଏଇ ହଁ, ଏଇ ଯାତ୍ରା ହବ ଏଇଠି, ଯାତ୍ରା ହବ, ଆମେ ଦେଖିବା। ହଁ, ନାଚିବେ, ଆମେ ଯାତ୍ରା ହବ ଦେଖିବା। ଆଉ ବାବା ମାମା ଯାଆନ୍ତୁ, ଆମେ ଗାଡ଼ିରେ ଯିବା ଆମେ।
ହଉ, ଯାଉଛି ଧନ, ବାଏ ବାଏ।
ସେଇଠି ରଖ।
ତ ଫାଇନାଲି ବର୍ତ୍ତମାନ ଆମେ ରୂପାଙ୍କ ଘରୁ ଆସିଗଲୁ। ଖୁସି ମା, ଖୁସି ମା, ତମ ମାମୁଁ ଏଠି ରହିଲେଣି? ଆଁ, ରହିବନି? କାନ୍ଦିଥାନ୍ତ? ଆଁ, ତମ ଛାଡ଼ି ଦେଇ ଆସିଥିଲେ ମାମୁଁ ଏଠି, ତମେ କାନ୍ଦିଥାନ୍ତ ନା? ତ ଫାଇନାଲି ଆମେ ବର୍ତ୍ତମାନ ଆସିଗଲୁ, ଆଉ କିଛି ସମୟ ଭିତରେ ଘର ପହଞ୍ଚିବୁ। ବିଦେଶରୁ ଫେରିଲେ ଖୁସି ମା? ଖୁସି ମା, ତମେ କୋଉଠୁ ଫେରିଲ? ମାମୁଁ ଘରଠୁ ଫେରିଲ? କାହା ମାମୁଁ ଘରଠୁ ଫେରିଲ? ଫାଇନାଲି ବର୍ତ୍ତମାନ ବାପା
ଆମେ ପଳେଇଥିଲୁ, ତୁ କଣ ନୂଆ ଡ୍ରେସ ପିନ୍ଧି କୁଆଡେ ବାହାରିଛୁ?
ଇସ।
ନେଲନି ଆଉ।
ନେଲଣି। ବାହାର ଜଲ୍ଦି, ବାହାର ଜଲ୍ଦି।
ଯାତ୍ରା ଦେଖିତେ ଏବେ ଯିବୁ।
ଏ ହେ, ଦିଦି ଯାତ୍ରା ଯିବ। ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ଆସି ଘର ପହଞ୍ଚିଗଲୁ। ତ ଓକେ, ଫାଇନାଲି ଆଜି ବ୍ଲଗ୍ ଏଡିଟିଂ କରୁଛି, ପୁଣି ଆପଣଙ୍କ ସହିତ ଭେଟ ହେବ ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, Jay Jagannath.